ହ୍ୟାଲୋ ଫ୍ରେଣ୍ଡସ୍, ବେଳେବେଳେ ଏମିତି କିଛି କେକ୍ର ଅର୍ଡ଼ର ଆସିଯାଏ, ଯେଉଁଥିରେ କଷ୍ଟମରଙ୍କ ଡିମାଣ୍ଡ ଥାଏ କି ତାଙ୍କୁ କେଉଁ କଲର୍ର କେକ୍ ଦରକାର। ତ ଆଜି ସେମିତି ଯେଉଁ କଲର୍ କେକ୍ କରିଛି, କଷ୍ଟମରଙ୍କର ଏଇଠି ଡିମାଣ୍ଡ ଅଛି ତାଙ୍କୁ ପିସ୍ତା କଲର୍ର କେକ୍ ଦରକାର ଏବଂ ଡିଜାଇନ୍ ସେ ମୋତେ ଦେଇଦେଇଥିଲେ। ତ ଆପଣଙ୍କୁ ଏଇଠି ଦେଖନ୍ତୁ, ଉପରେ ଫଟୋରେ ସେୟାର କରିଦେଉଛି। ତ ଡିଜାଇନ୍ କ'ଣ, ଡିଜାଇନ୍ ଯେମିତି ଅଛି, ସେ କହିଥିଲେ ସେମ୍ ଟୁ ସେମ୍ ମୋତେ ସେମ୍ ଡିଜାଇନ୍ ଦରକାର, ବଟ୍ କଲର୍ ମୋତେ ପିସ୍ତା କଲର୍ ଦରକାର। କାହିଁକି ଜାଣିଛନ୍ତି? ତାଙ୍କର ଝିଅର ଡ୍ରେସ୍ ଯେଉଁ ପିସ୍ତା କଲର୍ର ଆସିଯାଇଛି, ତେଣୁ ସେମ୍ ଟୁ ସେମ୍ ନହେଲେ ଝିଅକୁ ବି ତ ଭଲ ଲାଗିବନି। ସେଥିପାଇଁ ପିସ୍ତା କଲର୍ ଆଣିଛି ଏବଂ ପିସ୍ତା କଲର୍ ଆଣିବା ପାଇଁ ମୋତେ ଟିକେ ରିସର୍ଚ୍ଚ କରିବାକୁ ପଡ଼ିଲା, କାହିଁକିନା ସେମ୍ ନହେଲେ କଷ୍ଟମରକୁ ବି ଚଏସ୍ ଆସିବନି। ତ ମୁଁ ଏଇଠି କ'ଣ କରିଛି ନା, ଫାର୍ଷ୍ଟ ହ୍ୱାଇଟ୍ ଏବଂ ୟେଲୋ କଲର୍କୁ ଭଲସେ ମିକ୍ସ କରିଦେଇଛି, ଯେଉଁଥିରେ କି ୟେଲୋର କ୍ୱାଣ୍ଟିଟି ଟିକେ ଅଧିକ ଥିଲା। ଭଲସେ ମିକ୍ସ କରିସାରିବା ପରେ ଗ୍ରୀନ୍ରୁ 1ରୁ 2 ଡ୍ରପ୍ ଏଡ଼୍ କରିକି ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ଏଇ ଟାଇପ୍ର ପିସ୍ତା କଲର୍ ଆସିଛି, ଯେଉଁଟାକି ପୁରା ପରଫେକ୍ଟ। ତ ଆପଣମାନେ ବି ଏଥର ଯଦି ପିସ୍ତା କଲର୍ ଚାହୁଁଥିବେ, ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ଦେଖିବେ, ପୁରା ଏକୁରେଟ୍ ପିସ୍ତା କଲର୍ ଆସିଛି। ଡେକୋରେସନ୍ କରିବାର ଏବେ ସମୟ। ଡେକୋରେସନ୍ ପାଇଁ ମୁଁ ଆପଣମାନେ ଦେଖିଥିଲେ ଡ୍ରପିଂ ହେଇଥିଲା ଚକୋଲେଟ୍ ଗନାସ୍। ତ ଚକୋଲେଟ୍ ଗନାସ୍ ବି ଏଇ କାମ କରିବା ଆଗରୁ ମୁଁ ରେଡ଼ି କରିକି ରଖିଦେଇଥିଲି, କାହିଁକିନା ଭିଡ଼ିଓ ନହେଲେ ବହୁତ ହି ଲେନ୍ଥ ହେଇଯାଏ ଏବଂ ମୋ ଫୋନ୍ରେ ସେତିକି ସ୍ପେସ୍ ନାହିଁ ରଖିବା ପାଇଁ। ତ ମୁଁ କ'ଣ କରେ, ସବୁ ଜିନିଷକୁ ପ୍ରପର୍ ଆଗେ ରେଡ଼ି କରିଦିଏ, ତାପରେ ମୁଁ ଏଇଠି ଡେକୋରେସନ୍ ସମୟରେ ଭିଡ଼ିଓ କରେ। ତ ସାଇଡ଼୍ରେ ଯେମିତି କ୍ଲିନ୍ କରିବା କଥା, ଏବେ କ୍ଲିନ୍ କରିଦେଉଛି। ଏଇଠି ଚକୋଲେଟ୍ ଗନାସ୍ ନେଇଥିଲି, ତାକୁ ଗୋଟେ ପାଇପିଂ ବ୍ୟାଗ୍ରେ ଦେଉଛି ଏବଂ ତା ଫ୍ରଣ୍ଟରେ ବହୁତ ହି ଛୋଟ କଟ୍ କରିବି, କାହିଁକି ନହେଲେ ବେଶୀ ବହିଯିବ ଡ୍ରପିଂ ଏବଂ ଭଲ ଲାଗିବନି। ମୋତେ ଯେମିତି ଅଛି କେକ୍ରେ, ଡିଟୋ ସେମିତି ହିଁ କରିବାକୁ ଅଛି। ତ ଏଇଠି ଛୋଟ କଟ୍ କରିକି ଦେଖନ୍ତୁ, ହାଲକା ହାଲକା ଡ୍ରପିଂ କରୁଛି, ଯେମିତି ବେଶୀ ତଳକୁ ସେ ଆସିବନି ଏବଂ କେକ୍ର ପୁରା ଫୁଲ୍ କଭର୍ ହେବନି, କିଛି ଗ୍ୟାପ୍ ରହିକି ଡ୍ରପିଂ ହେବ। ଏଇ ଟାଇପ୍ର ଡ୍ରପିଂ କରିଦେଲି। ଉପରେ ତାକୁ ଟିକେ ଡବଲ୍ କରିଦେଉଛି। ଡବଲ୍ ନ କଲେ ଟିକେ ସାଇଡ଼୍ରେ ଯଦି ଆପଣ ବାହାର କରିକି ନ କରୁଛନ୍ତି, ସେ ତଳକୁ ବେଶୀ ପଳେଇଲେ ଉପର ପୁରା ଫାଙ୍କା ଦେଖାଯିବ। ସେଥିପାଇଁ ଟିକେ ଉପର ବି ଟିକେ ହାଇଲାଇଟ୍ କରିଦେଉଛି। ଏବେ ଡେକୋରେସନ୍ କରିବା। ଫଟୋରେ ଯେମିତି ହେଇଥିଲା, ଲଟେ ଚକୋପାଇ ଏଇଠି ମୁଁ ୟୁଜ୍ କରୁଛି। 2ଟା ଚକୋପାଇ ୟୁଜ୍ ହେଇଥିଲା, ତେଣୁ ମୁଁ ଏଇଠି 2ଟା ଚକୋପାଇକୁ ରଖିଦେଲି। ଏବେ ଡେକୋରେସନରେ ଆପଣମାନେ ଦେଖିଥିବେ ପମେଗ୍ରାନେଟ୍, ଯେଉଁଟାକି ଆମେ ଡାଳିମ୍ବ, ବେଦନା ତାକୁ କହୁ, ତାକୁ ମୁଁ ଏଇଠି ୟୁଜ୍ କରିବି। ତ ପମେଗ୍ରାନେଟ୍କୁ ଭଲସେ କଟିଂ କରିସାରିବା ପରେ ଦେଖିବେ, ଯେଉଁଠି ଟିକେ ପେନ୍ଥା ହେଇକି ଆସିଛି, ମାନେ ବେଶିକା ସିଡ଼୍ ଲାଗିକି ଅଛି, ତାକୁ କିଛି କିଛି ଜାଗାରେ ରଖିବେ। ଆଉ କିଛି ଜାଗାରେ ଯେମିତି ଗୋଟେ ଗୋଟେ ସିଡ଼୍କୁ ତାକୁ ଡେକୋରେସନରେ ୟୁଜ୍ କରିବେ। ବଟ୍ ଯେତିକି ପର୍ଯ୍ୟନ୍ତ ଆପଣ ଚକୋଲେଟ୍ ଗନାସକୁ ରଖିଛନ୍ତି, ସେତିକି ପର୍ଯ୍ୟନ୍ତ ରଖିବେ। ଏଇଠି ଦେଖନ୍ତୁ, ସାଇଡ଼୍ ଚକୋଲେଟ୍ ଗନାସ ପୁରା ତଳକୁ ବି ଆସିଯାଇଛି। ସେମିତି ବି ଡ୍ରପିଂରେ ଆପଣମାନେ କହିପାରିବେନି କେତେ ପର୍ଯ୍ୟନ୍ତ ଯିବ, ତେଣୁ କେତେବେଳେ ବେଶୀ କେତେବେଳେ କମ୍ ବି ଏମିତି ଆସିଯିବ। ପୋମେଗ୍ରାନେଟ୍ ୟୁଜ୍ କରିସାରିବା ପରେ ଏଇଠି କିଛି ମୁଁ ଚକୋଲେଟ୍ ୟୁଜ୍ କରୁଛି। ତା ପାଇଁ ମୁଁ ସର୍ଟସ୍ କିଛି ନେଇ ଆସିଥିଲି। ମାର୍କେଟରେ ଯେଉଁ ସର୍ଟସ୍ ଚକୋଲେଟ୍ ଆଭେଲେବୁଲ୍ ହୁଏ, ତାକୁ ଏଇଠି ଯେଉଁଠି ଗ୍ୟାପ୍ ଅଛି ରଖିଦେଉଛି। ଏତିକି କରିସାରିବା ପରେ ମୋତେ ଫିଲ୍ ହେଲା କି ଆଉ କିଛି ଏଇଠି ଚକୋଲେଟ୍ ରଖିଲେ ଭଲ ଲାଗିବ। ତେଣୁ ମୋ ପାଖରେ ଏଇଠି ଆଉ କିଛି ଚକୋଲେଟ୍ ଥିଲା, ଯେଉଁଟାକି ଆପଣ ଫଟୋରେ ଦେଖିନଥିବେ। ଏଇ ଟାଇପ୍ର କରିକି ଡେକୋରେସନ୍ କରିଦେଲି ଏବଂ ଉପରେ ଯେଉଁଠି ଦେଖନ୍ତୁ ଏଇଠି ଗ୍ୟାପ୍ ଅଛି, ସେଇଠି କଷ୍ଟମରର ନାମ ଲେଖିଦେଲି। କେକ୍ ବହୁତ ହି ସୁନ୍ଦର ଦେଖାଯାଉଥିଲା। କଷ୍ଟମର ତ ଦେଖିକି ଖୁସି ହେଇଗଲେ। ଯଦି ଆପଣଙ୍କୁ ବି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।